ଜୟ ଜଗନ୍ନାଥ। ମହାକାର୍ତ୍ତିକର ମହାପଞ୍ଚୁକ ଅବସରରେ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଦର୍ଶନ ଦିଅନ୍ତି ତ୍ରିବିକ୍ରମ ବା ଆଡ଼କିଆ ବେଶରେ। ତ୍ରିବିକ୍ରମ କହିଲେ ଆମ ସ୍ମରଣକୁ ଆସନ୍ତି ପ୍ରଭୁଙ୍କର ବାମନ ଅବତାରର ସେହି ଲୀଳା ପ୍ରସଙ୍ଗ। ଋଷି କଶ୍ୟପ ଆଉ ଅଦିତି ମାତାଙ୍କର ସନ୍ତାନ ଭାବରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଯିଏ ଧରାପୃଷ୍ଠକୁ ଓହ୍ଲାଇଥିଲେ, ସେ ହେଉଛନ୍ତି ବାମନ ଭଗବାନ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି ମଧ୍ୟ ବାମନ ଦ୍ୱାଦଶୀ ଭାବରେ ଶ୍ରୀମନ୍ଦିରରେ ପାଳିତ ହୁଏ। ବଟୁ ବାମନ ରୂପରେ ଶୋଭା ପାଆନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଏ ଦାନ ଗ୍ରହଣର ଲୀଳା ଅତିଦାନୀ ବଳିର ଗର୍ବକୁ ଜଣାଇ ଦେବା ପାଇଁ ବଳିଙ୍କ ଠାରୁ ତିନି ପାଦ ଭୂମିର ଯାଚନା କରିଥିଲେ ବାମନ ଅବତାରରେ ଶ୍ରୀ ବିଷ୍ଣୁ। ସତ୍ୟ ଅନ୍ତେ ପ୍ରଭୁ ଦାନ କରନ୍ତେ, ଦାନ ଗ୍ରହଣ କରନ୍ତେ ମାତ୍ର ଗୋଟିଏ ପାଦ ବ୍ୟାପିଗଲା ସମଗ୍ର ମର୍ତ୍ତ୍ୟ ମଣ୍ଡଳକୁ, ଆଉ ଗୋଟିଏ ପାଦ ଆଚ୍ଛାଦିତ କଲା ସମଗ୍ର ସ୍ୱର୍ଗପୁରକୁ। ଏହାପରେ ପ୍ରଭୁ ପଚାରୁଛନ୍ତି, ତୃତୀୟ ପାଦ ଥୋଇବି କୋଉଠି? ତୁମେ ସତ୍ୟ କରିଛ ପରା ତିନି ପାଦ ଭୂମି ଦେବା ପାଇଁ। ମହାଦାନୀ ବଳି ଭୂମିଷ୍ଠ ହେଲେ ଶ୍ରୀ ପୟରେ, ଦେଖେଇ ଦେଲେ ନିଜ ମସ୍ତକକୁ। ହଁ ଭକ୍ତ ବନ୍ଧୁ, ବାମନ ବୋଲି ମନେ କରି ବଳି ରାଜା ଛୋଟିଆ ମଣିଷଟିଏ ଛୋଟ ଛୋଟ ତିନି ପାଦରେ କେତେ ଭୂମି ବା ନେବ ବୋଲି ହେୟ ମନେ କରିଥିଲେ। କିନ୍ତୁ ସେହି ବାମନ କ୍ଷୁଦ୍ରାତି କ୍ଷୁଦ୍ରରୁ ଯିଏ ହୋଇପାରନ୍ତି ଅମିତ ପରାକ୍ରମୀ, ବଳିରାଜାଙ୍କୁ ବିସ୍ମୟାରୂଢ଼ କରି ଧାରଣ କଲେ ତ୍ରିବିକ୍ରମ ରୂପ। ସେ ଜ୍ୟୋତି ସ୍ୱରୂପ, ସେ ଜ୍ଞାନ ରୂପ, ସମସ୍ତ ରୂପର ସମୂହ ମୂର୍ତ୍ତି ସେ ତ୍ରିବିକ୍ରମ। ତେଣୁ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ସେହି ବାମନ ଅବତାରରେ ସର୍ବମୟ ସ୍ୱରୂପକୁ ସ୍ମରଣ କରାଯାଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ କରାଯାଏ ତ୍ରିବିକ୍ରମ ବେଶ। ଏହାର ଅନ୍ୟ ନାମ ଆଡ଼ିକିଆ ବେଶ। ଏହି ଆଡ଼ିକିଆ ବେଶରେ ମହାପ୍ରଭୁଙ୍କ ମସ୍ତକରେ ପ୍ରସ୍ତୁତ ସୁବର୍ଣ୍ଣର କିଆ ଗୁଡ଼ିକ ପ୍ରଲିମ୍ବିତ ଭାବରେ ଖୋସା ଯାଇଥାଏ। ତାହା ସହିତ ମସ୍ତକରେ ଚୂଳ ଲଗାଯାଇ କଇଁଥ ଅଠାରେ ସୁନା କିରୀଟ, ଘାଗଡ଼ା, ବରକୋଳି, ପଦ୍ମ, ଗିନି, ହସ୍ତରେ ଶଙ୍ଖ, ଚକ୍ର ଆଦି ସହିତ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କୁ ହଳ ମୁସଳ ଧାରଣ କରି ଦିଆଯାଏ। ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ ଏତି ସୁନ୍ଦର ଆଡ଼ିକିଆ ବେଶରେ।